ନିର୍ବାଚନକୁ ମାତ୍ର ଆଉ 5 ଦିନ ରହିଥିବା ବେଳେ ପ୍ରାର୍ଥୀମାନେ ପ୍ରଚାର ପ୍ରସାର ଜୋରଦାର ଆରମ୍ଭ କରିଛନ୍ତି। ଆମେ ଅଛୁ ଆଜି ପୋଡ଼ାଗୁଡ଼ା ପଞ୍ଚାୟତର ନେଗିଗୁଡ଼ା ଗାଁରେ। ଆମ ସହିତ ଅଛନ୍ତି ଡିସ୍କୋ ନାଗ ଶୁଭମ ବାବୁ। ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଏଥର ସେ ମଇଦାନକୁ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥୀ ହେଇକି, କ'ଣ ବିକାଶ କରିବେ ତାଙ୍କୁ ନେଇ ସିଧା ପଚାରିବା। ଡିସ୍କୋ ବାବୁ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏଥର ଆପଣ ପ୍ରାର୍ଥୀ ହେଇଛନ୍ତି, କ'ଣ ବିକାଶର ଲକ୍ଷ୍ୟ ରଖିଛନ୍ତି?
ପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି। ମୋ ନାଁ ଡିସ୍କୋ ନାଗ। ମୁଇଁ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ଡୋର୍ ଟୁ ଡୋର୍ ବୋଲି ମୁଇଁ ଭୋଟ ଭିକ୍ଷା କରୁଛେଁ। ଆଜି ବିକାଶ କଥା କହିଲେ ଶିକ୍ଷାର ବ୍ୟବସ୍ଥା ଦେଖନ୍, ରାସ୍ତାଘାଟର ବ୍ୟବସ୍ଥା ଦେଖନ୍, ଘର, ୱିଡୋ ପେନ୍ସନ୍, ବିଧବା ପେନ୍ସନ୍, ଲୋକମାନେ କେନ୍ ଆକାରରେ ରାସନ ପାଇବା କଥା ସେ ଆକାରରେ ପାଇ ନାଇଁ ପାରବାର୍। ତ ଏସବୁ ମୁଦ୍ଦାକେ ନେଇକରି ମୁଇଁ ଆଜି ମୋର ଭୋଟର୍ସ ଭଗବାନ ଜନତାଙ୍କ ପାଖେ ପହଞ୍ଚୁଛେଁ। ଆରେ ମୋର 100% ବିଶ୍ୱାସ ଅଛେ ଯେ କେନ୍ ଭଳିଆ ଗୋଟେ ଶିକ୍ଷିତ ପିଲା ଆସିଲେ, ଗୋଟେ ଏଜୁକେଟେଡ଼ ପିଲା ଆସିଲେ ଆମର ଅଞ୍ଚଳର ବିକାଶ କରବା, ଆମର ପଞ୍ଚାୟତର ବିକାଶ କରବା ବୋଲିକରି ମୋର ଭୋଟର୍ସ ଭଗବାନ ମାନେ ତାଙ୍କର ହୃଦୟ ଭିତରେ ଭାବି ସାରିଲେ ନା, ଆଉ ଏଥିରେ ତିଲେ ହେଲେ ମଧ୍ୟ ସନ୍ଦେହ ନେଇନା। ଆଉ ମୁଇଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି କି ମୋର ଭୋଟର୍ସ ଭଗବାନ ମାନକେ ମୋର ଏଇ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରନ୍। ମୁଇଁ 100% ଭାବରେ ଆପଣଙ୍କର ସହିତ ଜଡ଼ିତ ହେଇକରି ଅଛେ ଆଉ ଜଡ଼ିତ ହେଇକରି ରହିବି ଆଗକେ। ଆର୍ 100% ମୁଇଁ ପୋଡ଼ାଗୁଡ଼ା ପଞ୍ଚାୟତକେ ବିକାଶରେ ଉନ୍ନତିରେ ମୁଇଁ 100% ଅବଦାନ ରଖିବି ବୋଲିକରି ମୋର ଚିନ୍ତାଧାରା ଅଛି।
ବିଗତ ଦିନରେ ଆମେ ଦେଖିଛେ ରାସ୍ତା ନିର୍ମାଣରେ ବି ସେ ଆଗକୁ ଆସିଥିଲେ। ସେ MBA ପଢ଼ୁଏ ଛାତ୍ର, ସେ ଆସିଲେ ପୋଡ଼ାଗୁଡ଼ା ପଞ୍ଚାୟତର ବିକାଶ ହେବ। ବିକାଶକୁ ନେଇକି ସେ ଏଥର ପ୍ରାର୍ଥୀ ହେଇଛନ୍ତି। ଜନତାମାନେ ଏଥର ଭୋଟ ଦେଇକି ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ସେ ଆଶା ରଖିଛନ୍ତି। ଆଉ ତାଙ୍କର କିଛି ସମର୍ଥକ ଅଛନ୍ତି, ସିଧା ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଡିସ୍କୋ ବାବୁ ଜଣେ ଉଚ୍ଚ ଶିକ୍ଷିତ, ସେ ବିକାଶର ମୁଦ୍ଦା ନେଇକି ଏଥର ଆସିଛନ୍ତି, କ'ଣ କହିବେ?
ଏଇଟା ତ ନିଶ୍ଚିତ କଥା, ଆର୍ ସମସ୍ତ ଲୋକ ବି ଚାହୁଁଛନ୍ ଯେ କେନ୍ତା କରି ପରିବର୍ତ୍ତନ ହେବା ଆମର୍ ଦେଶ, ଆମର୍ ରାଜ୍ୟ, ଆମର୍ ଅଞ୍ଚଳ କେନ୍ତା କରି ପରିବର୍ତ୍ତନ ହେବା ସମସ୍ତ ଲୋକ ଚାହୁଁଛନ୍। ଆଉ ସେ ହିସାବରେ ଏକା ଆଜି ଆମର୍ ଯେନ୍ ଭାଇଟା ଠିଆ ହେଇଛନ୍ ପ୍ରାର୍ଥୀ ହେଇକରି, ସମସ୍ତେ ତାଙ୍କେ ପସନ୍ଦ କରୁଛନ୍ ଯେ ଆମର୍ ଅଞ୍ଚଳର ଯେନ୍ ଅସୁବିଧା ସବୁ ଅଛେ, ଗମନାଗମନ ଠାରୁ ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସବୁ କିଛି ଯାହା ବି ଅସୁବିଧା ଅଛେ ଆଗାମୀ ଦିନରେ କେନ୍ତା କରି ପୂରଣ ହେବା ସେଥିର୍ଲାଗି ସମସ୍ତେ ଚାହୁଁଛନ୍। ଆଉ ସେମାନେ ଠିକ୍ ପ୍ରାର୍ଥୀ ବାଛବାର୍ ଲାଗି ଏକା ଚାହୁଁଛନ୍ ଆଉ ବାଛବେ ଏକା ଆଗକେ। ଆଗାମୀ ଦିନରେ ପୋଡ଼ାଗୁଡ଼ା ପଞ୍ଚାୟତକେ ଯେନ୍ ଅନୁନ୍ନତ ଏରିଆ ବୋଲିକରି ଧରାଯାଉଛେ, ତ ଏଇ ପୋଡ଼ାଗୁଡ଼ା ପଞ୍ଚାୟତ କେନ୍ତା କରି ଗୋଟେ ଆଦର୍ଶ ପଞ୍ଚାୟତ ହେବା ସେଥିର୍ଲାଗି ଚେଷ୍ଟା ନିଶ୍ଚିତ ଭାବରେ କରବେ ଆଉ ନିଶ୍ଚିତ ଭାବରେ ଆଦର୍ଶ ପଞ୍ଚାୟତ ହେବା ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛି।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଭଳି ଭାବରେ ପୋଡ଼ାଗୁଡ଼ା ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହେବ। ଗାଁର ରାସ୍ତା, ବିଜୁଳି, ପାନୀୟ ଜଳ ସମସ୍ୟା ଭଳି ଅନେକ ରହିଛି।